ତ ଗାଇସ୍, ଫାଇନାଲି ସାଇରାଜ ଅଫିସିଆଲରେ ନ୍ୟୁ ଭିଡ଼ିଓ ଆସିଯାଇଛି, ଯେଉଁଟା ମୋର ଟେକ୍ ଚ୍ୟାନେଲ୍, ଯେଉଁଠି ମୁଁ କହିଥିଲି କି ମୁଁ ସ୍କ୍ରିନ୍ରେ ଦେଇଦେଉଛି, ଆପଣ ପାଇଯିବେ। ଯେମିତି ମୁଁ କହିଥିଲି କି ସାଇରାଜ ଅଫିସିଆଲ ଯେଉଁ ମୋର ଟେକ୍ ଚ୍ୟାନେଲରେ ଆଡ଼କୁ ସବୁବେଳେ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଆସିବ, କେମିତି ଆପଣ ଆକାଉଣ୍ଟ ଖୋଲିବେ, ୟୁଟ୍ୟୁବ୍ ଆକାଉଣ୍ଟ ଓପନ୍ କରିବେ, କେମିତି ଆପଣ ଥମ୍ବନେଲ୍ ଲଗେଇବେ, କେମିତି ଡେସ୍କ୍ରିପସନ୍ ଲେଖିବେ, କେମିତି ଟ୍ୟାଗ୍ ଲଗେଇବେ, କେମିତି ଆଡ଼ସେନ୍ସ ଆକାଉଣ୍ଟ ଓପନ୍ କରିବେ ଆଉ ଆପଣଙ୍କ ଭିଡ଼ିଓକୁ ମନିଟାଇଜେସନ୍ କରି ପଇସା ଇନକମ୍ କରିବେ, ତ ସେ ସବୁ ରିଲେଟେଡ୍ ଭିଡ଼ିଓ ସେଇ ଚ୍ୟାନେଲରେ ଆସିବ। ତ ଜଲ୍ଦି ଆପଣମାନେ ଯାଆନ୍ତୁ, ମୋ ଚ୍ୟାନେଲର ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପସନ୍ରେ, କମେଣ୍ଟ ସେକ୍ସନରେ। ଆପଣ ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେଇ ଚ୍ୟାନେଲରେ କନେକ୍ଟ ହେଇକି ରୁହନ୍ତୁ। ମୁଁ ଚାହୁଁଛି କି ଆପଣମାନେ ସମସ୍ତେ ୟୁଟ୍ୟୁବ୍ ଆକାଉଣ୍ଟ ଓପନ୍ କରନ୍ତୁ, ଆପଣଙ୍କ ପାଖରେ ଯାହା ବି କିଛି ଟ୍ୟାଲେଣ୍ଟ ଅଛି ସେଟାକୁ ସେ ଭିଡ଼ିଓ ଜରିଆରେ ଶୋ କରନ୍ତୁ ଲୋକଙ୍କ ଆଗରେ ଆଉ ନିଜର ନାଁ କମେଇବା ସହିତ କିଛି ପଇସା ବି ଇନକମ୍ କରନ୍ତୁ। Hello everyone, good morning. Welcome back to my channel, The Venom Wall. କି ଯେଉଁ କହିଥିଲି କି ଚ୍ୟାନେଲ୍ ମୋର ଟେକ୍ ଚ୍ୟାନେଲ୍ ଓପନ୍ କରିବି, ତ ସେ ଯେଉଁ ରୁମ୍ରେ ମୁଁ ବନେଇବି, ତ ସେ ରୁମ୍ଟାକୁ ଟିକେ ଡିଜାଇନ୍ କରିବାକୁ ପଡ଼ିବ। ତ ଯେହେତୁ ଏ କାନ୍ଥଟା ପିଙ୍କ ପିଙ୍କ କଲର୍ ଅଛି, ମୁଁ ଆଣିଛି କଲର୍ ଆଣିଛି, ତ ଯାଉଛି ଆଗ କାନ୍ଥଟାକୁ କଲର୍ କରିବି, ତାପରେ ସେଟଅପ୍ ବନେଇବି। ତ ଆସନ୍ତୁ ମୋ ସହିତ ଦେଖିବ ମୁଁ କେମିତି କ'ଣ କଲର୍ କରୁଛି। ଆକ୍ଚୁଆଲି ମୋ ଲାଇଫ୍ରେ ମୁଁ କେବେ କେଉଁଠି ଗୋଟେ ବି ବୁନ୍ଦା କଲର୍ ଦେଇନି, ଫିର୍ ବି ମୁଁ ଟ୍ରାଏ କରିବି କଲର୍ ଦେବା ପାଇଁ ଭଲସେ। ଏ ଯେତିକି ୱାଲ୍ ଅଛି ଟୋଟାଲଟା ଉପରୁ ତଳ ଯାଏଁ ପୁରା ଟୋଟାଲ ଫୁଲ୍ କଲର୍ ହେବ। ଏଇଟା ହେଉଛି କଲର୍ ଡବା, ଏଇଟା 1 ଲିଟର କଲର୍ ଅଛି ଏଥିରେ। ଦେନ୍ ଏଇଟା ହେଉଛି ବ୍ରସ୍। ବାପରେ! ଆକ୍ଚୁଆଲି ଏଇଟା କଲର୍ଟା ଅଲରେଡ଼ି ଥିଲା ନା, ତ ଡାଇରେକ୍ଟ ପୁଟି ଉପରେ ଦେଲେ ଗୋଟେ ଦୁଇଟା ଗୋଟେ କୋଟ୍ରେ ହେଇଯାଏ ବେଳେବେଳେ ଭଲ କଲର୍ ପୁରା ମୋଟା କି ପାଣି ବିନା ପାଣିରେ। ଆମେ ଅବଶ୍ୟ ଏଥିରେ ପାଣି କମ୍ ମିଶେଇଛି, ତ ସେଥିପାଇଁ କଲର୍ ଉପରେ ଯେହେତୁ ଦେଲି ସେଟା ଟିକେ ଦୁଇ କୋଟ୍ ଲାଗିବ। ଆଉ ଧଇଁ ସଇକି କଲର୍ କରିବା ରିଜନ୍ ହେଉଛି ଏଇଟା କି, ତ ଆମେ ଯେଉଁ କଲର୍ ମୁଁ ଯାଇଥିଲି କିଣିବା ପାଇଁ, ସେ ଦୋକାନରେ ମୁଁ ପଚାରିଲି କି ଭାଇ, କଲର୍ ବାଲା କିଏ ଅଛନ୍ତି, ଗୋଟେ ୱାଲ୍ କଲର୍ ଦିଆହବ, କେତେ କ'ଣ ନେବେ? ସେ କହିଲେ 600 ଟଙ୍କା ନେବ। ମୁଁ ତାକୁ ଫୋନ୍ କଲି, ମୁଁ ତାକୁ 600 କାହିଁ ଦେବି, ମୁଁ ଆଣ୍ଠେଇ ପେଟେଇ ଟିକେ ଅଣ୍ଟା ପେନ୍ ହେବ, ହାତ କାଟିବ, ନିଜେ ଘଷିଦେବା। ମୋ ଭଳିଆ ଯେମିତି ସବୁ କାମ ନିଜେ କରିବ, ନିଜ କାମ। ସରି, ବଡି ନାହିଁ, ଭୁଲରେ ଦେଖେଇ ଦେଇଛି। ବେଶ, ଫାଇନାଲି କଲର୍ ପୁରା ଫୁଲ୍ ଦିଆ ହେଇଗଲା। ମୁଁ ଆଣିଥିଲି ନୂଆ ଗଛ ଦୁଇଟା, ଏଠି ଗୋଟେ ଗୋଲାପ ଗଛ, ସେଟା ମୁଁ ସେ ଫୁଲଟା ଛିଡ଼େଇ ଦେଇଛି, ବଢ଼ିଆ ଫୁଲଟା ସେ ଫୁଟିଥିଲା। ଏଇଟା ଗୋଟେ ଟଗର ଗଛ, ଦେନ୍ ଏଇଟା ଗୋଟେ ନାଲି ମନ୍ଦାର, ଏଇଟା ଗୋଟେ ମନ୍ଦାର ଅଛି ପିଙ୍କ କଲର୍ ଫୁଟୁଛି। ଏଇ ଗଛ ଚାରିଟାକୁ ମୁଁ ଏବେ ଲଗେଇଦେବି କୁଣ୍ଡରେ, କାହିଁକିନା ଆ ଭିତରେ ରହିକି ଛୋଟ ଛୋଟରେ ସେ ଗଛ ଗୁଡ଼ାକ ବହୁତ ନଷ୍ଟ ହେଇଯିବ, ତ କିଛି ଲାଭ ହେବନି। ଘାସ ହେଇଛି ପୁରା ଯେମିତି ବିଲ ଗୁଡ଼ାକରେ ହୁଏ। ଏଇଠି ଦେଖନ୍ତୁ, ଗଛ କମ୍ ଘାସ ଅଧିକା ହେଇଗଲାଣି। ଏ ଦେଖନ୍ତୁ, ଛୋଟ ଛୋଟ କୁସୁମ ଗଛ ଉଠିଛି, ପୁରା ମରିଯାଇଥିଲା, ମୁଁ ତାକୁ ପୁରା ପାଣି ଫାଣି ଦେଇକି ଖତ ଫତ ଦେଇକି କଢ଼ ପୁରା ଭର୍ତ୍ତି ହେଲାଣି ୟା ଦେହରେ। ଫାର୍ଷ୍ଟ ଏବେ ଆମେ ଗୋଟେ କାମ କରିବା, ଏ ଗଛ ମୂଳରେ ଯେଉଁ ଘାସ ଗୁଡ଼ାକ ଅଛି ଫାର୍ଷ୍ଟ ତାକୁ ଉପାଡ଼ି ଦେବା, ତାପରେ ଯାଇକି ଗଛ ଲଗେଇବା। ଏଇ ଗଛଟା ଗୋଟେ କେମିତି ଗୋଟେ ରୁଗୁଡ଼ିଆ ହେଇଗଲା। ଏଟା ଆକ୍ଚୁଆଲି ଗଛଟା ଭଲ ନଥିଲା। ମୁଁ ଏଇ ଯେଉଁ ମାଟିରେ ଖତ ଦିଆହେଇଥିଲା ସେ ଗଛଟା ତ ବଢ଼ିଲାନି, ଓଲଟା ଘାସ ଗଛ ବଢ଼ିକି ପୁରା ଧୂଆଁ। ଏ ମନ୍ଦାର ଗଛଟାକୁ କାଟିବା, ଜରିଟାକୁ ଲଗେଇବା ତାପରେ। ଗୋଟେ ତେଲୁଣି ପୋକ ରହିଯାଇଛି।
ଏଇଟା ଗୋଟେ ଲାଷ୍ଟ ମନ୍ଦାର ଥିଲା, ଏଇଟାକୁ ଲଗେଇଦେବା ଏବେ ଏଇ ଛୋଟ ବାଲ୍ଟିଟାରେ। ଦେନ୍ ଏଇ ଯେଉଁ ଗୋଲାପଟା ହେଲା, ଆ ପାଇଁ ଗୋଟେ କୁଣ୍ଡ ଆଣିଲା ପରେ ଯାଇ ଲଗାଯିବ, କାହିଁକିନା ଆଉ ଜାଗା ନାହିଁ ଏଥିରେ ଲଗେଇବା ପାଇଁ। ତା ଦେହରେ ଟିକେ ପାଣି ଟିକେ ଟିକେ ଦେଇଦେବା। ତ ଗାଇସ୍, ଫାଇନାଲି ଆମର ଗାର୍ଡ଼େନ୍ ରେଡ଼ି ହେଇଗଲା। ତ ଏବେ ବ୍ଲଗ୍ ଏଇଠି ସାରୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ ଗାର୍ଡ଼େନ୍ କେମିତି ଲାଗିଲା।